ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟ୍ରବେରୀ ଗଛ, ଷ୍ଟ୍ରବେରୀ ଗଛର କିପରି କେୟାର ନେବା। ଆଉ ଷ୍ଟ୍ରବେରୀ ଗଛର କେୟାର ନେଲେ ହିଁ ଆପଣଙ୍କର ଭଲ ଫଳ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଫଳ ମଧ୍ୟ ଆସିଗଲାଣି, ପାଚିଗଲାଣି ମଧ୍ୟ ଫଳ, ଆହୁରି ମଧ୍ୟ ହେଉଛି। ଆମେ ଯଦି ଟିକିଏ କେୟାର ନେଇଯିବା, ଆମର ଗଛରେ ବହୁତ ଫଳ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରତିବର୍ଷ ଷ୍ଟ୍ରବେରୀ ଫଳ ବହୁତ ପାଏ। ଆଉ କ'ଣ କ'ଣ କରିବା ନିହାତି ଭାବରେ ଫ୍ରେଣ୍ଡସ୍ ଦେଖିବା ଉଚିତ, ଆମେ କ'ଣ କ'ଣ କେୟାର ନେଲେ ଆମର ଭଲ ଗଛ ହେବ ଆଉ ଭଲ ଫଳ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଶୁଖିଲା ପତ୍ର ଅଛି, ଆପଣଙ୍କର ପାଚିଲା ପତ୍ର ଅଛି, ଏଗୁଡ଼ିକ ହଳଦିଆ ପତ୍ର ଯାହା କୁହନ୍ତି, ସେଗୁଡ଼ିକ ଆପଣ କାଢ଼ି ନେବା ଆବଶ୍ୟକ। କାହିଁକି ସେଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ମାଡ଼ିଯିବ। ଦେଖନ୍ତୁ, ମୁଁ ଏକା ସାଙ୍ଗରେ ଚାରୋଟି ଗଛ ଲଗେଇଛି, ଚାରିଟି ଯାକ ଗଛର ଗୋଟିଏ ସାଙ୍ଗେ କେୟାର ନେବି। କାହିଁକି ବହୁତ ଫଳ ଆସିଗଲାଣି, ଫୁଲ ଫଳ। ନିହାତି ଭାବରେ ଆମେ ଯଦି କେୟାର ନେବା, ଆମର ଫୁଲ ଯଥେଷ୍ଟ ମାତ୍ରାରେ ଆହୁରି ମଧ୍ୟ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିର ଏଇ ଗଛରେ ବର୍ତ୍ତମାନ ମୁଁ କାଢ଼ି ନେଲି ଶୁଖିଲା ପତ୍ର ଆଉ ମଧ୍ୟ ହଳଦିଆ ପତ୍ର ଯାହା ଥିଲା, ଶୁଖିଲା ପତ୍ର ସବୁ ମୁଁ କାଢ଼ି ନେଲି। ଏବେ ଆଉ ଗୋଟିଏ ଗଛର କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଗୋଟିଏ ଗଛର। ଏବେ ଆମେ ସାଇଡ଼୍ କରିନେବା, ଗୋଟିଏ ଗୋଟିଏ ଗଛର କରିବା। ମୁଁ ଫ୍ରେଣ୍ଡସ୍ ଯେତେବେଳେ ବି କରିନିଏ, ସବୁବେଳେ କରିନିଏ ଗୋଟିଏ ସାଙ୍ଗରେ ଗଛ ଗୁଡ଼ିକର କେୟାର। କାହିଁକି ଆପଣଙ୍କର ଯେହେତୁ ଗୃହିଣୀ, ଆପଣଙ୍କର ଟାଇମ୍ ଅଭାବ, ସେଥିପାଇଁ ଆପଣ ଯେତୋଟି ଗଛ ରଖିଛନ୍ତି ଗୋଟିଏ ସାଙ୍ଗରେ କେୟାର ନେଇଯାଆନ୍ତୁ, ଆପଣଙ୍କର ଟାଇମ୍ ବଞ୍ଚିବ ଆଉ ମଧ୍ୟ ଗୋଟିଏ ସାଙ୍ଗରେ ମଧ୍ୟ କେୟାର ନେଇପାରିବେ। ଆଉ ଆପଣ ଗୋଟିଏ ଗଛ କେୟାର ନେବେ, ପରେ ଆପଣ ଭାବିବେ ମୁଁ ଆଉ ତିନୋଟି ଗଛର କେୟାର ନେଇପାରିଲିନି। ସେଥିପାଇଁ ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଯେତୋଟି ଗଛ ଗୋଟିଏ ପ୍ରକାରର ଅଛି, ଆପଣଙ୍କର ଧର ମନ୍ଦାର ଅଛି, ଆପଣ ଭିଡ଼ିଓଟି ଦେଖିଲେ ମନ୍ଦାର ଚାରୋଟି ଅଛି, ଗୋଟିଏ ସାଙ୍ଗରେ ଆପଣ ଚାରୋଟି ଗଛର ମନ୍ଦାରର କେୟାର ନେଇଗଲେ। ଆପଣ ଷ୍ଟ୍ରବେରୀ ପାଞ୍ଚୋଟି ରଖିଛନ୍ତି, ଆପଣ ସେମିତି ଦେଖିନେଲେ ଭିଡ଼ିଓ, ଆପଣ ପାଞ୍ଚୋଟି ଯାକ ଗଛର ଗୋଟିଏ ସାଙ୍ଗରେ କେୟାର ନେଇଯାଉଛନ୍ତି। ସେମିତି ଯଦି କରିବେ, ଆପଣଙ୍କର ଟାଇମ୍ ବଞ୍ଚିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟିଏ ସାଙ୍ଗରେ ମଧ୍ୟ କେୟାର ନେଇଯିବେ। ଆପଣ ଲକ୍ଷ୍ୟ କରିଥିବେ ଫ୍ରେଣ୍ଡସ୍, ଆପଣ ଗୃହିଣୀ ହେଇଥିବେ, ଯଦି ଆପଣଙ୍କର ଭାବିବେ ଗୋଟିଏ ଗଛ ଆଜି କେୟାର ନେଇଯିବେ, କାଲିକି ଆଉ ଗୋଟିଏ ଗଛ, ତାହେଲେ ସେ ଗଛଟି ମଧ୍ୟ ରହିଯିବ। ମୁଁ ତ ନିଜେ ମୋର କଥାରୁ ମୁଁ ନିଜେ କହୁଛି, ଏମିତି ହିଁ ମଧ୍ୟ ହୁଏ ଥରେ ଥରେ। ବର୍ତ୍ତମାନ ଦୁଇଟି ଗଛର ବର୍ତ୍ତମାନ ମୁଁ କାଢ଼ି ନେଲି ଶୁଖିଲା ପତ୍ର ଆଉ ୟେଲୋ ପତ୍ର। ଦେଖନ୍ତୁ, ଏଇଠି ବର୍ତ୍ତମାନ ଥାର୍ଡ଼ ଗଛଟି ଦେଖନ୍ତୁ, କୁଣ୍ଡଟି ବର୍ତ୍ତମାନ ଦେଖନ୍ତୁ, ଏଥିରେ କିଛି ବି ନାହିଁ, କେବଳ ଗୋଟିଏ ପତ୍ର, ଦୁଇଟି ପତ୍ର ଅଛି, ଖରାପ ପତ୍ର। ବର୍ତ୍ତମାନ ଏଇ ଦୁଇଟିକୁ ମଧ୍ୟ ମୁଁ କାଢ଼ି ନେଲି। ଆପଣ ଯଦି ଗଛ ରଖିଥିବେ, କେୟାର ନେବେନି, ଆପଣଙ୍କର ଗଛରେ ଭଲ ଫଳ ମଧ୍ୟ ଆସିବନି ଆଉ ଫୁଲ ମଧ୍ୟ ଆସିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ମଧ୍ୟ ଅଛି, ଏଗୁଡ଼ିକ ମଧ୍ୟ ଥାଉ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଭିଡ଼ିଓ ମଧ୍ୟ ଆଣିବି କିପରି ଚାରା ମଧ୍ୟ କରିବେ। ଆଜି ମୋତେ ଟାଇମ୍ ଅଭାବ, ସେଥିପାଇଁ ମୁଁ କରିନେଉଛି ଏ ଭିଡ଼ିଓଟି। ଆପଣ ନିହାତି ଭାବରେ ଦେଖନ୍ତୁ, ଯଦି ଗଛ ଲଗେଇଛନ୍ତି କେୟାର ନିଅନ୍ତୁ, ଆଉ ଚାରା ମଧ୍ୟ ଆଣୁଛନ୍ତି ଯଦି ମୁଁ ସେ ଭିଡ଼ିଓ ଦେବି, ଆପଣ ଚାରା ଆଣି ମଧ୍ୟ କେମିତି ମାଟି ପ୍ରସ୍ତୁତ କରିବେ, କେମିତି ଚାରାଟି ଲଗେଇବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚାରାଟି ମୁଁ ଏଇଠି ମଞ୍ଜିରୁ ହିଁ କରିଥିଲି, ଆଉ ଗୋଟିଏ ମଞ୍ଜିରୁ ହିଁ କରିଥିଲି ଗଛ ଗୋଟେ ଗମଲା, ତାପରେ ମୁଁ ଗୋଟେ ପରେ ଗୋଟିଏ ଗମଲା ସୃଷ୍ଟି କରି ଚାଲିଲି। ଦେଖନ୍ତୁ, ମୋର ବର୍ତ୍ତମାନ ଚାରୋଟି ଗାମଲାରେ ମୁଁ ବର୍ତ୍ତମାନ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୁଖିଛି। ଏଗୁଡ଼ିକ ଯଦି ଆପଣଙ୍କର ଶୁଖିଲା ପତ୍ର ରହିବ, ଆପଣଙ୍କର ଗଛ ଭଲ ହେବନି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଫଙ୍ଗସ୍ ମଧ୍ୟ ଗଛରେ ଲାଗିଯିବ। ସେଥିପାଇଁ ଆପଣ ଏଇ ପତ୍ର, ଶୁଖିଲା ପତ୍ର, ଖରାପ ପତ୍ର, ଆପଣ ହଳଦିଆ ପତ୍ର ଏଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ କେତେ ପତ୍ର, ସେଇ ପତ୍ର ଗୁଡ଼ିକୁ ମଧ୍ୟ ଆପଣ ଫୋପାଡ଼ନ୍ତୁନି, ଆପଣ କମ୍ପୋଷ୍ଟ କରନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ, ବର୍ମି କମ୍ପୋଷ୍ଟରେ ଦିଅନ୍ତୁ, ଆପଣ ଲିଫ୍ କମ୍ପୋଷ୍ଟ କରନ୍ତୁ କିମ୍ବା ଶୁଖେଇ ଗଛ ମଧ୍ୟ ଗମଲାରେ ଲଗାଇଲା ବେଳେ ସେଗୁଡ଼ିକ ମଧ୍ୟ ଲଗାନ୍ତୁ। ଆପଣ ଯେମିତି କରିବେ ବହୁତ ଭଲ ହେବ, ବହୁତ ଭଲ କମ୍ପୋଷ୍ଟଟି ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ଏ ଗଛର ମଧ୍ୟ ମୁଁ କାଢ଼ି ନେଲି। ଆଉ ଗୋଟିଏ ଜିନିଷ ମନେ ରଖିବେ ଫ୍ରେଣ୍ଡସ୍, ଯେଉଁ ଗମଲାରେ ଗଛଟି ଲଗେଇଥିବେ ସେଥିରେ ଆଉ ଅଲଗା କୌଣସି ଗଛ ଲଗେଇବେନି କି ଅନାବନା ଗଛ, ଘାସ ଗଛ ଉଠିଲେ ଜଲ୍ଦି ଆପଣ କାଢ଼ି ନେବେ, କାହିଁକି ଫଙ୍ଗସ୍ ନହେଲେ ଆଟାକ୍ କରିବ ଆଉ ଯେଉଁ ଦେବେ ଫର୍ଟିଲାଇଜର୍ ସେମାନେ ଗ୍ରହଣ କରିନେବେ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ପତ୍ର କ୍ଲିନ୍ କରିନେଲି। ଏବେ ବର୍ତ୍ତମାନ କ'ଣ କରିବା ନା କେୟାର ନେଇଯିବା, କ'ଣ କ'ଣ ପକେଇବା ଫର୍ଟିଲାଇଜର୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ପତ୍ର ଗୁଡ଼ିକ ପୁରା କ୍ଲିନ୍ କରିନେଲି, ବହୁତ ଗ୍ରୀନିସ୍ ଗ୍ରୀନିସ୍ ଖାଲି ଦିଶୁଛି। ତାହେଲେ ଆମେ କେମିତି କେୟାର ନେବା? ଗୋଟିଏ ଗମଲା ଆଣିବେ, ଆଣିକି ଆପଣ କ'ଣ କରିବେ ନା କିଛି ଗୋବର ଖତ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରୋଟି ଗମଲା ପାଇଁ ପ୍ରସ୍ତୁତ କରିବି। ଚାରୋଟି ଗମଲା ପାଇଁ ପ୍ରସ୍ତୁତ କଲେ ମୁଁ ବର୍ତ୍ତମାନ ଗୋବର ଖତ କିଛି ନେଲି। ଦେଖନ୍ତୁ, ଏତିକି ମୁଁ ଗୋବର ଖତ ନେଲି, ଆପଣ ଦେଖିକି ହିଁ ନେବେ। ଆଉ ଗୋଟିଏ ଜିନିଷ କରିବା କ'ଣ ନା କୋଡ଼ା ଖୋସା କରିନି, କୋଡ଼ା ଖୋସା କରିବା। ଦେଖନ୍ତୁ, ଆପଣ ଧୀରେ ଧୀରେ କୋଡ଼ା ଖୋସା କରିବେ, ବେଶୀ କରିବେନି। ଆପଣ ଧୀରେ ଧୀରେ ଟିକେ ଜଷ୍ଟ ଏମିତି ଟିକେ ଟିକେ, ଦେଖନ୍ତୁ ମୁଁ ଯେମିତି କରୁଛି ଆପଣ ସେହିପରି ଭାବରେ ଧୀରେ ଧୀରେ ଏମିତି ଗଛ ଗୁଡ଼ିକୁ ଟେକି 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 ଟେକିକି ଆପଣ କରିବେ। ନଚେତ୍ ଫଳ ହେଇଥିବ, ଫଳ ଗୁଡ଼ିକ ନଷ୍ଟ ହେଇଯିବ, ଗଛ ବେବି ପ୍ଲାଣ୍ଟ ହେଇଥିବ ନଷ୍ଟ ହେଇଯିବ, ଆପଣଙ୍କର ପତ୍ର ଗୁଡ଼ିକ ଡାଳ ଗୁଡ଼ିକ ଭାଙ୍ଗିଯିବ, ଏମିତି ହେବ। ସେଥିପାଇଁ ଆପଣ ଏହିପରି ଭାବରେ କାଢ଼ି ଭଲ ଭାବରେ ଧୀରେ ଧୀରେ କାଢ଼ି ଆପଣ ଗମଲା ଗୁଡ଼ିକ ଏମିତି କୋଡ଼ା ଖୋସା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଡ଼ା ଖୋସା ମୁଁ କରିନେଉଛି। ଟିକେ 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 ଆପଣ ଏମିତି କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କଲେ ଆପଣ ଯେଉଁ ଫର୍ଟିଲାଇଜରଟି ଦେବେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରହଣ କରିବ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଗଛର କୋଡ଼ା ଖୋସା ହେଇଗଲା। ବର୍ତ୍ତମାନ ଏଇ ଗଛଟିର ମଧ୍ୟ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଏଇଟା ମଧ୍ୟ କୋଡ଼ା ଖୋସା କରିନେବା। ଦେଖନ୍ତୁ କେତେ ଜଲ୍ଦି ହେଇଯାଉଛି। ଦେଖନ୍ତୁ, ଆପଣ ଗୋଟିଏ କରିକି ଯଦି ଛାଡ଼ି ନେବେ, ପରେ କରିବି ଭାବିବେ, ଆପଣ କରିପାରିବେନି, ପୁଣି ଆଉଥରେ ଟାଇମ୍ ଅଭାବ ହେବ, ଆପଣ କରିବି କରିବି ହେଇ ସେ ଗଛଟି ନଷ୍ଟ ହେଇଯିବ। ବର୍ତ୍ତମାନ କୋଡ଼ା ଘଷା ହେଇଗଲା ଚାରୋଟି ଗଛର। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ନେଲି ଗୋଟିଏ 1.5 ଆଞ୍ଜୁଳା, ଯେହେତୁ ଚାରୋଟି ଗଛ ପାଇଁ ମୁଁ ନେଇଛି, ଆପଣ ଦେଖି କ୍ୱାଣ୍ଟିଟି କରିବେ। କିଛି ନେବା ଗୋବର ଖତ, ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। କିଛି ନେବା ଚା ଗୁଣ୍ଡ ଖତ। ଦେଖନ୍ତୁ, ଏଇଠି ଦେଲେ କ'ଣ ହେବ, ନାଇଟ୍ରୋଜେନ୍ ଭରପୁର ହୋଇଅଛି। ନାଇଟ୍ରୋଜେନ୍ ହେଲେ ଆମ ଗଛ ଗୁଡ଼ିକ ଗ୍ରୀନିସ୍ ହେବା ସଙ୍ଗେ ସଙ୍ଗେ ଗଛର ମଧ୍ୟ ଗ୍ରୋଥ୍ ଭଲ ବଢ଼ିବ। ଆଉ ମଧ୍ୟ ଆମେ ଦେବା ଚା ଗୁଣ୍ଡ ଖତ। ଘରେ ଆପଣ ଚା ପିଉଥିବେ, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ ଏହିପରି ଭାବରେ ଶୁଖେଇ ଭଲ ଭାବରେ ଡ୍ରାଏ କରି ଆପଣ 4 ମୁଠା, 4 ଗଛକୁ 4 ମୁଠା ଦେଇନେବେ। ମୁଁ 4 ମୁଠା ଦେଇନେଲି। ଏଇଠି ମଧ୍ୟ ଦେଲେ ଆପଣଙ୍କର ନାଇଟ୍ରୋଜେନ୍ ଭଲ ଭାବରେ ଗଛକୁ ପାଇବ, ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ପାଇବ, ଯଥେଷ୍ଟ ମାତ୍ରାରେ ଗଛ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଯାକ ଫର୍ଟିଲାଇଜରକୁ ମିଶାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ ପକାଇବା ଆମେ କ'ଣ ନା ପକାଇବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଦେଇନେଲେ ଗୋଟିଏ ମୁଠା ପକାଇ ନେବେ ନିମ୍ବ ପିଡ଼ିଆ ଚାରୋଟି ଗଛକୁ। ଆପଣ ଗୋଟେ ଗୋଟେ ଚାମଚ ପକାଇବେ, ଗୋଟେ ଗୋଟେ ଚାମଚ ଛୋଟ ଚାମଚରେ ପକାଇଲେ ଆପଣଙ୍କ ଗଛକୁ ଯଥେଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ନିମ୍ବ ପିଡ଼ିଆ। ଏବେ ପକାଇବା ଫ୍ରେଣ୍ଡସ୍ କ'ଣ, ଏଇଠି ହେଉଛି କିଛି ପଟାସ ଦେବା। ପଟାସ ଦେଲେ ଆମର କ'ଣ ହେବ ନା ଫଳ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ମୁଁ ପକାଇ ନେଲି, ଦେଖନ୍ତୁ, ଗୋଟିଏ ବଡ଼ ଚାମଚରେ ଚାମଚଟେ ପକାଇଲି ପଟାସ। ଅର୍ଗାନିକ୍ ପଟାସ ହିଁ ଦେବେ, ଦେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ଫୁଲ ଆସିବ, ଫଳ ମଧ୍ୟ ଭଲ ଧରିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଏ ଯେତେବେଳେ ଫର୍ଟିଲାଇଜର ଦେବେ ଆପଣ କ'ଣ କରିବେ, ଧୀରେ ଧୀରେ ଦେଖନ୍ତୁ, ଫଳ ଗୁଡ଼ିକ ହେଇଥିବ, ଫୁଲ ଗୁଡ଼ିକ ହେଇଥିବ, ଉପରକୁ ଟେକି ଆପଣ ଧୀରେ ଧୀରେ ଦେଖନ୍ତୁ, ମୁଁ ଯେମିତି ଦେଉଛି ଆପଣ ସେମିତି ଦେବେ, ଯେମିତିକି ଗଛରେ ଫର୍ଟିଲାଇଜର୍ ଗୁଡ଼ିକ ନ ଯେମିତି ଉପରେ ନ ବସେ। ଦେଖନ୍ତୁ, ମୂଳରେ ମୂଳରେ ହିଁ ଦେବେ, ଗଛ ଗୁଡ଼ିକର ମୂଳରେ ମୂଳରେ ହିଁ ଦେଇନେବେ। ଉପରେ ଯଦି ଦେବେ ଆପଣଙ୍କର ସେ ଗଛରେ ଫଙ୍ଗସ୍ ଲାଗି ଆପଣଙ୍କର ଗଛ ନଷ୍ଟ ହୋଇଯିବ। ଫଳ ହେଇଥିବ ଯଦି ଫଳ ନଷ୍ଟ ହେଇଯିବ, ଫୁଲ ଯଦି ଫୁଲ ଉପରେ ପଡ଼ିବ ତାହେଲେ ଫୁଲ ମଧ୍ୟ ନଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ଏବେ ସାଇଡ଼୍ କରିନେବା। ଏବେ ଦେଇନେବା ଏଇ କୁଣ୍ଡଟିରେ। ଆହୁରି ମୁଁ ମଧ୍ୟ କହିବି କେମିତି ଆପଣଙ୍କ ଗଛରେ ଭଲ ଗଛରେ କେଉଁଠି ଗଛଟି ରଖିବା, ଫୁଲ ମଧ୍ୟ ଭଲ କେମିତି ଆସିବ, ସବୁ କହିବି, ପାଣି କେମିତି ଦେବେ, ସବୁ କଥା ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ଏଇଠି ମଧ୍ୟ ଦେଇନେଉଛି। ଦେଖନ୍ତୁ, ଏଥିରେ ମଧ୍ୟ କିଛି ଦେଇନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏଇଟା ମଧ୍ୟ ଲାଷ୍ଟରେ ଏଇଟା ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ମୂଳ ମୂଳ ଆପଣ ଏମିତି ଟିକେ ଟିକେ ଗଛକୁ କାଢ଼ିକି ଆପଣ ଏମିତି ମୂଳରେ ଦେବେ। ବିଲକୁଲ ହେଲେ ବି ଉପରେ ଗଛ ଉପରେ ପକାଇବେନି। ଗଛ ଉପରେ ପକାଇଲେ ଆପଣଙ୍କର ଗଛ ଗୁଡ଼ିକ ଫଙ୍ଗସ୍ ଆଟାକ୍ କରିବ ଆଉ ଗଛ ଗୁଡ଼ିକ ପଚିଯିବାର ସମ୍ଭାବନା। ସେଥିପାଇଁ ଆପଣ ଏହିପରି ଯଦି କରିବେ, ଆପଣ ଦେଖିବେ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ତା ସାଙ୍ଗେ ସାଙ୍ଗେ ଫଳ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି, ଏତିକି ପକାଇ ନେଲି। ହେଲେ ଆପଣ ଗଛ ଗୁଡ଼ିକୁ କେଉଁଠି ରଖିବେ? ଆପଣ ଗଛ ଗୁଡ଼ିକୁ ରଖିବେ କେଉଁଠି ନା ଆପଣ ଗଛ ଗୁଡ଼ିକୁ ଖରାରେ ହିଁ ରଖିବେ। ଖରାରେ ରଖିଲେ ଆପଣଙ୍କର ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଭଲ ଫୁଲ ମଧ୍ୟ ଆସିବ ଆଉ ଫଳ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ। ଆଉ ମଧ୍ୟ କ'ଣ କରିବେ ନା ପାଣି କେମିତି ଦେବେ? ଯେହେତୁ ଶୀତ ଦିନ ଚାଲିଛି, ଆପଣ ପାଣି ବିଶେଷ ଦିଅନ୍ତୁନି ଗଛରେ। 2 ଦିନକୁ ଥରେ ପାଣି ଦେବେ, କମ୍ କ୍ୱାଣ୍ଟିଟିର ପାଣି ଦେବେ। ଗୋଟିଏ ମଗ୍, ଏଇ ଗଛଟି ପାଇଁ ଗୋଟିଏ ମଗ୍ ଦେବେ 2 ଦିନରେ ଥରେ। ଆପଣ ଏମିତି ଯଦି କରନ୍ତି, ମୋରି ପରି ଗଛ ଗ୍ରୋଥ୍ ହେବ ଆଉ ମଧ୍ୟ ଏହିପରି ଭାବରେ ବଡ଼ ବଡ଼ ଫଳ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଫଳ, ଏତେ ବଡ଼ ବଡ଼ ଫଳ ପାଇବେ। ଆପଣ ଏମିତି କେୟାର ନେଇଯାଆନ୍ତୁ, ଦେଖିବେ ଫଳ ଶହ ଶହ ପାଇବେ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଷ୍ଟ୍ରବେରୀ ଗଛ ଲଗାନ୍ତୁ, ଫଳ ମଧ୍ୟ ତୋଳନ୍ତୁ, ଖାଆନ୍ତୁ, ମୋତେ ପଛେ କହିବେ କେମିତି ଭଲ ଲାଗୁଥିଲା ଫଳ ଗୁଡ଼ିକ ଆଉ କେତେ ସ୍ୱାଦିଷ୍ଟ। କିଣିବା ଫଳ ଅପେକ୍ଷା ଆପଣଙ୍କର ଅର୍ଗାନିକ୍ ଖତର ଫଳ କେମିତି ସ୍ୱାଦିଷ୍ଟ ଆଉ ଆପଣଙ୍କୁ କେତେ ଆନନ୍ଦ ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।